ରାଜ୍ୟରେ ଦିନକୁ ଦିନ ଲୁଟ୍ ଓ ଚୋରି ହେଉଥିବା ବେଳେ ବର୍ତ୍ତମାନ ଏହାକୁ ଏକ ଚ୍ୟାଲେଞ୍ଜ ନେଇ ଚୋରା ମୋବାଇଲ ଓ ବାଇକ୍ର ପ୍ରକୃତ ମାଲିକଙ୍କୁ ଏହା ଫେରସ୍ତ କରାଯାଉଛି। ଆଜି କଟକ ଡିସିପି ଅଫିସରେ ଡିସିପିଙ୍କ ଦ୍ୱାରା ଚୋରି ହୋଇଥିବା ବାଇକ୍ ଓ ଫୋନ୍ ଓ ସୁନା ଅଳଙ୍କାର ଫେରାଯାଇଛି। ଏଥିରେ 180ଟି ମୋବାଇଲ ଓ 20ଟି ବାଇକ୍ ଓ ସାଇକେଲ ପାଞ୍ଚଟି ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହାକୁ ଲୋକମାନେ ପାଇ ଅତ୍ୟନ୍ତ ଖୁସି ହେବା ସହ ପୋଲିସର ଏଭଳି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି। ଏଥିରେ ଏକ ଦୃଷ୍ଟିହୀନ ପିଲାର ଫୋନ୍ ମଧ୍ୟ ରହିଥିଲା, ଯାହାକି ବର୍ତ୍ତମାନ ତାକୁ ହସ୍ତାନ୍ତର କରାଯାଇଛି।
ଯେହେତୁ ଆପଣମାନେ ଜାଣିଛନ୍ତି, ଆଜିକାଲି ସ୍ମାର୍ଟଫୋନ୍ର ଗୋଟେ ଦାମ 15,000, 20,000 ଟଙ୍କା। ତ ସାଧାରଣ ଲୋକ ପାଇଁ ସେଇଟା ବହୁତ ବଡ଼ ଫାଇନାନ୍ସିଆଲ ବୋଝ ହେଇଯାଏ ଯେତେବେଳେ ତା ମୋବାଇଲ ହଜିଯାଏ। ତ ଆମର ଗୋଟେ ଏଇଟା ପ୍ରୟାସ ଯେ ତାଙ୍କର ମୋବାଇଲ ଆମେ ସବୁ ଖୋଜିକିରି ବାହାର କରିବୁ। ଆମେ ଅତ୍ୟନ୍ତ ଖୁସି ଯେ ଆଜି 180ରୁ ଉର୍ଦ୍ଧ୍ୱ ମୋବାଇଲ ଆମେ ଲୋକଙ୍କୁ ହସ୍ତାନ୍ତର କରୁଛୁ। ଏଇଟା ଗୋଟେ ନିରନ୍ତର ପ୍ରୟାସ। ଆମେ ଏବେ ବି ବହୁତ ଗୁଡ଼ାଏ କମ୍ପ୍ଲେଣ୍ଟ ଆମ ପାଖରେ ହସ୍ତଗତ ଅଛି। ଆମେ ଏଇଥର ଭେହିକିଲ୍ ବି 20ରୁ ଉର୍ଦ୍ଧ୍ୱ ଭେହିକିଲ୍, ମୋଟରସାଇକେଲ ଯାହାର ଆମେ ରିକଭର କରିଛୁ ବିଭିନ୍ନ କେସ୍ର ଡିଟେକ୍ସନରେ, ତାକୁ ହସ୍ତାନ୍ତର କରିବୁ। ସାଇକେଲ୍ସ ହସ୍ତାନ୍ତର କରିବୁ, ସୁନା ଅଳଙ୍କାର ହସ୍ତାନ୍ତର କରିବୁ। ଯେତେ ବି ପ୍ରପର୍ଟି ଲୋକଙ୍କର, ସାଧାରଣ ଲୋକଙ୍କର ହଜିଯାଇଛି, ଆମେ ଚେଷ୍ଟା କରୁଛୁ ଯେ ଯଥାସମ୍ଭବ ହେଇପାରିବ, ଯେତେ ଅଧିକା ହେଇପାରିବ, ଆମେ ରିକଭରି କରି ତାଙ୍କୁ ହସ୍ତାନ୍ତର କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।